ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଯୋଡ଼ାଆମ୍ବ ଅଞ୍ଚଳରେ ସେତୁ ଯୋଜନା ମାଧ୍ୟମରେ ବିଚ୍ଛିନ୍ନାଞ୍ଚଳକୁ ପରିବର୍ତ୍ତନ କରି ଗୁରୁପ୍ରିୟା ସେତୁ ପରେ ସ୍ୱାଭିମାନ ଅଞ୍ଚଳର ନାମରେ ନାମିତ କରାଯାଇଛି। କିନ୍ତୁ ଆଜି ପଣସପୁଟ, ଯନ୍ତ୍ରୀ ଓ ଅଣ୍ଡିରାପଲ୍ଲୀ ଗ୍ରାମ ପଞ୍ଚାୟତର ଜନସାଧାରଣ ଏକ ପ୍ରଜାମେଳି କରି ଅଣ୍ଡିରାପଲ୍ଲୀ ପଞ୍ଚାୟତ ଅଧୀନ ଓରାପଦର ଲଞ୍ଚଘାଟରେ ଏକ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି। ପୋଲ ନିର୍ମାଣ ହେଲେ ଏହି ୩ ଗୋଟି ପଞ୍ଚାୟତବାସୀଙ୍କ ଯାତାୟାତ ପାଇଁ ସୁବିଧା ହେବ ବୋଲି ନିବେଦନ କରିଛନ୍ତି।
ଗୋଟେ ବ୍ରିଜ ବାନ୍ଧବାଟା ହେଲେ ନିମନ ତାବେ ଆର କାଟା ତେବେ ବଡ଼ ବ୍ରିଜ ବାନ୍ଧଲେ ମିଶାନ ବଲ କରି ବାନ୍ଧଲେ ବାନ୍ଧଲା ନାଇଲେ ନାଇଁ। ଆମେ ବଡ଼ ନ ଦେଉ ବଲ କରି ବାନ୍ଧି କରି ବଲ ସଙ୍ଗରେ ରହିଲେ ସରି ଆମେ ବଡ଼ କାଟା ହେଲେ ମିଶାନ ଆମେ କରବୁ ସେନା, ଆମେ କହିବୁ ସେନା, ନାଇଲେ ନ କହି।
ସୁବିଧା ମୁଇଁ ନ ପାରବା ଲୋକ, ବୁଢ଼ୀ ଲୋକ ହିଣ୍ଡି ଯିବୁ ବୋଲେ ହିଣ୍ଡି ନ ପାରି ଯେ ବ୍ରିଜ ବାନ୍ଧି ଦେଲେ ବଡ଼େ ଠିକ ହୋଇସି ଆମର ସୁବିଧା ପାଇଁ। ସେ ରାସ୍ତା ରହିଲେ ଗାଡ଼ି ଫାଡ଼ି ମିଶା ଚାଲି ଯିବା ରହିସି। ଏ ପାଟର ଲୋକ ସେ ପାଟ, ସେ ପାଟର ଲୋକ ଏ ପାଟ ବୁଲି ଯିବାଟା ସୁବିଧା ହୋଇଯାଇଛି। ଠିକ ଅଛି।
ଏବେ ପର୍ଯ୍ୟନ୍ତ ଆମେ ଏ ପର୍ଯ୍ୟନ୍ତ ସରକାର ଭାବିଲା ଯେ ବିକାଶ ହେଲା ବୋଲିକରି, ବିକାଶ ହେଉନାହିଁ, ତା ଅଧା ଏମିତି ଅଛି। କାହିଁକି ଦେଖନ୍ତୁ, ଏଇଟା ନଦୀ ରାସ୍ତା। ଆମେ ଏପଟେ ଗଲା ବେଳକେ, ଚିତ୍ରକୋଣ୍ଡା ମାଲକାନଗିରି ଗଲା ବେଳକେ ବହୁତ ଲଙ୍ଗ ରାସ୍ତା, ସବୁକୁ ବି ପଇସା ନାହିଁ। କିଏ କାହାକୁ ବାଇକ୍ ଅଛି, ଗାଡ଼ି ଅଛି, କାହାକୁ ନାହିଁ। ସେମିତିକା ଲୋକ ଏମିତି ଅସୁବିଧାରେ ଅଛୁ। ତେଣୁକରି ଓରାପଦର ଘାଟଟା ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଦୟାକରି ଆମକୁ ଏ ପୋଲଟା ନିର୍ମାଣ କରିଦେବ, ତାହେଲେ ଆମର ଏ ଭିତରଟା ଲୋକ ବହୁତ ସୁବିଧା ପାଇବେ। ମାଛ ମାରା ଡଙ୍ଗାରେ ଲୋକ ବହୁତ ନଦୀରେ ବୁଡ଼ି ମରି ସାରିଲେଣି। ଆମର ଯେଉଁ ରମେଶ ମାଝୀ ହେଉ କିମ୍ବା ପୂର୍ଣ୍ଣଚନ୍ଦ୍ର ବାଙ୍କାକୁ ମଧ୍ୟ ଏ ଦାବିପତ୍ର ବି ଜଣାଇଥିଲୁ ପଣସପୁଟ ଗ୍ରାମରେ।
୩ ଗୋଟି ପଞ୍ଚାୟତବାସୀ କୌଣସି କାର୍ଯ୍ୟରେ ଚିତ୍ରକୋଣ୍ଡା କିମ୍ବା ମାଲକାନଗିରି ଜିଲ୍ଲାକୁ ହେଲେ ଗୁରୁପ୍ରିୟା ସେତୁ ଦେଇ ଯିବାକୁ ଅନେକ ବାଟ ପଡୁଛି। କିନ୍ତୁ ଓରାପଦରଠାରେ ପୋଲ ନିର୍ମାଣ କରାଗଲେ ବହୁତ କମ୍ ରାସ୍ତା ସହ ସୁରୁଖୁରୁରେ ଯିବା ଆସିବା କରିପାରିବେ ବୋଲି ପ୍ରକାଶ କରିଛନ୍ତି।
40 ବର୍ଷରୁ ଦେଖୁଛି ଯେ ଆମର ଓରାପଦର ଘାଟରେ ପୁରୁଣା ଘାଟଟା ଯାତାୟାତ ସୁବିଧା ପାଇଁ ବହୁତ ଲୋକ ବର୍ଷକୁ ବର୍ଷ, ଗତ ବର୍ଷ ବି 5 ଜଣ ମରିଗଲେ, ଏ ବର୍ଷ 2 ଜଣ ମରିଗଲେ। ସେ ଓରାପଦର ମୁଦୁଲିଗୁଡ଼ା ସେ ଘାଟଟା ବ୍ରିଜ ଯଦି କରାଇଥାନ୍ତା ବୋଲେ ବହୁତ ଭଲ ହେଇଥାନ୍ତା। ଆମ ଆଗଠୁ ଏଠି ଏ ଘାଟ ରହିଲାଣି, ଏବେ ପର୍ଯ୍ୟନ୍ତ ଆମର ଅନ୍ତାଲଗୁଡ଼ା ଘାଟି ମାଲକାନଗିରି ଯିବାକୁ 130 କିଲୋମିଟର। ମୁଦୁଲିଗୁଡ଼ା ଓରାପଦର ଘାଟରେ ଆମେ ଯଦି ବ୍ରିଜ ଯଦି କରାଇଥାନ୍ତା ଆମର ନବୀନ ପଟ୍ଟନାୟକ ଆଜ୍ଞା କି ଆଜ୍ଞା, ବହୁତ ଆମକୁ ସୁବିଧା, ଯାତାୟାତ ସୁବିଧା ହେଇଥାନ୍ତା।
ବକଲି ଘାଟ ଆର୍ ଓରାପଦର ଏ ଘାଟଟା ପୁରୁଣା ଘାଟ, ବହୁତ ବର୍ଷ ବହୁତ ବର୍ଷରେ ଏଇଟା ପୁରୁଣା ଘାଟ। ତାପରେ ଲୋକ ବି ବେଶୀ ମରୁଛନ୍ତି ସେଠି, ବେଶୀ ବେଶୀ ଲୋକ ମରିଗଲେ, ଯିବା ଆସିବା ଲୋକ। ତେଣୁ ପାଇଁ ସେଠି ବ୍ରିଜ୍ ଗୋଟେ ବନ୍ଧା ହେଲେ ସେଠୁ ଆମର ଏ ଅଞ୍ଚଳର ଲୋକ ଉପକୃତ ହେଇପାରିବେ।
ସେ ବାଦେ ବି ଜଣାଇଛୁ ପଣସପୁଟ ଦୁର୍ଗା ଖେଳ ପଡ଼ିଆରେ। ସେ କଥା ନେଇକିରି ଆମର ଓରାପଦର ଟୁ ମୁଦୁଲିଗୁଡ଼ା କେମିତି ବ୍ରିଜ୍ ହେବ, ଆମର ଯାତାୟାତର ସୁବିଧା ହେବ। ମାଲକାନଗିରି ଯିବାକୁ କି ବାଲିମେଳା ଗୁମାଲ ଯିବାକୁ ଆମକୁ ସର୍ଟକଟ୍ ରାସ୍ତା। ଆମେ ଚିତ୍ରକୋଣ୍ଡା ବୁଲିକିରି ଗଲାବେଳକୁ 130 କିଲୋମିଟର ହେଉଛି। ଆମେ ଓରାପଦର ବ୍ରିଜ୍ ମୁଦୁଲିଗୁଡ଼ା, ଓରାପଦରରୁ ମୁଦୁଲିଗୁଡ଼ାଟାରୁ ଯଦି ବ୍ରିଜ୍ ହେବ, ଆମକୁ ସର୍ଟକଟ୍ 160 କିଲୋମିଟର ଭିତରେ ଆମେ ମାଲକାନଗିରି ଭିତରେ ପହଞ୍ଚି ପାରିବୁ। ତେଣୁକରି ଆମେ ପଣସପୁଟ, ଅଣ୍ଡ୍ରାପାଲ୍ଲି, ଯନ୍ତ୍ରୀ 3 ଗୋଟି ପଞ୍ଚାୟତର ଲୋକ, 5ଟା ପଞ୍ଚାୟତର ଲୋକ ଏଠି ନିର୍ଦ୍ଦିଷ୍ଟ ଭାବରେ ଜୋରସୋର ବର୍ଷାକୁ ମଧ୍ୟ ଆଜି ଜରୁରୀ ବୈଠକ ରଖିକିରି ଆମେ ଏଠି ଆଲୋଚନା କରୁଛୁ।
ଲୋକମାନେ ଏଇ ବର୍ଷାରେ ବି ଲୋକଙ୍କ ସୁବିଧା ପାଇଁ ବୋଲିକି ହଜାର ହଜାର ଲୋକ ଆଜି ଏଠି ରୁଣ୍ଡ ହେଇଛୁ। ଆଉ ଆମେ ଦେଖିବାକୁ ଗଲେ ଚିତ୍ରକୋଣ୍ଡା ଜଳବନ୍ଦୀ ଭିତରେ ହିଁ ଅଛୁ। ଅନ୍ତାଲଗୁଡ଼ା ଘାଟି ଆଡ଼େ ଆମେ ବୁଲିକି ମାଲକାନଗିରି ଯିବାକୁ ହେଲେ ଆମେ 120 130 କିଲୋମିଟର ହେଉଛି। ତେଣୁ ଆମେ ଏମିତି ସର୍ଟକଟ୍ରେ ଯିବାକୁ ଗଲେ 50 କିଲୋମିଟର ଭିତରେ ଆମକୁ ଯାତାୟାତର ସୁବିଧା ନିମନ୍ତେ ହେଉଅଛି। ଏଣୁ ଆମେମାନଙ୍କର ଅନୁରୋଧ, 5ଟା ପଞ୍ଚାୟତ ଲୋକମାନଙ୍କ ଅନୁରୋଧ, ତ ଏଇଠି ଗୋଟେ ତୁରନ୍ତ ବ୍ରିଜ୍ ଗୋଟେ ନିର୍ମାଣ କରାଗଲେ ଆମେ 5 ଗୋଟି ଗ୍ରାମ ପଞ୍ଚାୟତର ଲୋକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଚିର ଉପକୃତ ହେବୁ।
ଆଗାମୀ ଦିନରେ ସରକାରଙ୍କ ପଦକ୍ଷେପକୁ ଅପେକ୍ଷାରେ ସ୍ଥାନୀୟ ଅଞ୍ଚଳବାସୀ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।